ହ୍ୟାଲୋ ଦୋସ୍ତ, ଆଜି ଆପଣମାନଙ୍କୁ ମାଇକ୍ରେ ଯେଉଁ ୟୁନିଟ୍ ଡାଇଫ୍ରାମା ଲାଗୁଛି, ତ ଆମେ ଏହାକୁ ଆଜି ଫିଟିଂ କରିବା। ତ ପରଫେକ୍ଟ କିପରି ଫିଟିଂ କରିବା ଦେଖନ୍ତୁ। ଫାଷ୍ଟ ଆପଣମାନଙ୍କର ଡାଇଫ୍ରାମାର ଲେଖା ହେଇଥିବ L1, L2। ତ L1 ହେଉଛି ପ୍ଲସ୍ ସାଇଡ଼୍, L2 ହେଉଛି ମାଇନସ୍ ସାଇଡ଼୍। ଫାଷ୍ଟ ଆପଣମାନେ ଡାଇଫ୍ରାମାର L1କୁ ଦେଖିବେ, ତା ସହିତ ଆପଣମାନଙ୍କର ଯେଉଁ ୟୁନିଟ୍ରେ ବେସ୍ର L1କୁ ଦେଖିବେ, ପ୍ଲସ୍କୁ ପ୍ଲସ୍ ରହିବା ଦରକାର। ଆଉ ଭାଇମାନେ, ଫାଷ୍ଟ ଆପଣମାନେ ସେ କନେକ୍ସନକୁ ଦେଖି ଫିଟ୍ କରିନେବେ। ତାପରେ ଆପଣମାନେ ଡାଇଫ୍ରାମାର ୱାୟାରକୁ ଆପଣମାନେ ଜଏଣ୍ଟ କରିନେବେ ସୋଲ୍ଡରିଂ ମେସିନ୍ ମାଧ୍ୟମରେ। ତ ଦେଖିପାରୁଥିବେ ଭାଇମାନେ, ଦେଖନ୍ତୁ, ପୁରା ପରଫେକ୍ଟ ସହିତ ଆପଣମାନେ ଜଏଣ୍ଟ କରିବା ଦରକାର। ତ ତାପରେ ଆପଣମାନେ ଦେଖିବେ, ଯଦି କୌଣସି ଏଠି ବଡି ସହିତ ଯେପରି ଯେଉଁ ଡାଇଫ୍ରାମାର ୱାୟାର ଯେପରି ଜଏଣ୍ଟ ନ ହେବା ଦରକାର, ତ ଆପଣମାନେ ତାକୁ ବି ଆପଣମାନେ ଲକ୍ଷ୍ୟ କରିବେ। ଆଉ ପରଫେକ୍ଟ ଠିକ୍ ବସିଛି କି ନାହିଁ, ତାକୁ ବି ଆପଣମାନେ ଦେଖିନେବେ। ତ ୟା ପରେ ଆପଣମାନେ କଣ୍ଟିନ୍ୟୁଟି ମାଧ୍ୟମରେ ଚେକ୍ କରିନେବେ ଏ ଠିକ୍ ଡାଇଫ୍ରାମା ଠିକ୍ ଅଛି କି ନାହିଁ, ତା ସହିତ ବଡି ଦେଖୁଛି କି ନାହିଁ। ତ ଇଏ କମ୍ପ୍ଲିଟ୍ ହେଇଗଲା। ତାପରେ ଆପଣମାନେ ମ୍ୟାଗ୍ନେଟ୍ ନେବେ। ତ ମ୍ୟାଗ୍ନେଟ୍କୁ ଆପଣମାନେ ମ୍ୟାଗ୍ନେଟ୍ ଉପରେ ଆପଣମାନଙ୍କର ଯଦି କିଛି ଟେପ୍ ନଥିବ, ତାହେଲେ ଆପଣମାନେ ଯେଉଁଠି ଡାଇଫ୍ରାମାର ୱାୟାର ଦୁଇଟା କନେକ୍ସନ୍ ରହିଛି, ଆପଣମାନେ ସେଇ ଦୁଇ ସାଇଡ଼୍ରେ ଆପଣମାନେ ଟେପ୍ ଫାଷ୍ଟ ଲଗେଇ ନେବେ। ତ ତାପରେ ଆପଣମାନେ ଡାଇଫ୍ରାମା ବେସ୍କୁ ଆପଣମାନେ ମ୍ୟାଗ୍ନେଟ୍ ଉପରେ ବସାଇବେ। ତ ଦେଖିପାରୁଥିବେ, ଆଡ଼ଜଷ୍ଟିଂ କରିକି ହାଲକା ହାଲକା ଟିକେ ଏପା ସେପା କରିକି ଆପଣମାନେ ବସାଇଦେବେ। ତ ଦେଖନ୍ତୁ, ବସାଇଦେଲି। ତାପରେ ଆପଣମାନେ ସ୍କ୍ରୁ ଘାଟିରେ ଆପଣମାନେ ସ୍କ୍ରୁ ଚାରି ଜାଗାରେ ଚାରିଟି ସ୍କ୍ରୁ ଫାଷ୍ଟ ଆପଣମାନେ ଲଗାଇଦେବେ। ତ ଭାଇମାନେ ଦେଖିପାରୁଥିବେ। ତ ଆପଣମାନେ ଯଦି ଏଇଭଳି ଅଲ୍ ଇଲେକ୍ଟ୍ରିକାଲ ବିଷୟରେ ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି ଓଡ଼ିଆରେ, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ। ଯେତେବେଳେ ବି ଆମେ ନୂଆ ନୂଆ ଭିଡ଼ିଓ ଆଣିବୁ, ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ। ତ ଭାଇମାନେ, ବର୍ତ୍ତମାନ ମୁଁ କମ୍ପ୍ଲିଟ୍ କରିଦେଇଛି। ତ ତାପରେ ଆପଣମାନେ କଣ୍ଟିନ୍ୟୁଟି ମାଧ୍ୟମରେ ଚେକ୍ କରିନେବେ ଇଏ କଏଲ୍ ଠିକ୍ ଅଛି। ତା ସହିତ ଆପଣମାନଙ୍କର ବଡି ଟେଷ୍ଟ ବି କରିନେବେ, ବଡି ସର୍ଟ ଆସୁଛି କି ନାହିଁ। ତ ଦେଖିପାରୁଥିବେ, ଇଏ ବହୁତ ପୁରୁଣା ହେଇଛି, ତ ସେଥିପାଇଁ ନଟ୍ ଗୁଡ଼ିକ କଳିଙ୍ଗ ଲାଗିଛି, ତ ବଡି ଆସୁନାହିଁ। ତ ମୁଁ ଆପଣମାନଙ୍କୁ ଦେଖନ୍ତୁ, ବଡି ଆସିଗଲା। ତ ଏହା କଏଲ୍ ବି ଆପଣମାନେ ଚେକ୍ କରିନେବେ ଯେ ଠିକ୍ ଅଛି କି ନାହିଁ, ବଡି ସର୍ଟ ଯେପରି ନ ହେବା ଦରକାର। ତ ବର୍ତ୍ତମାନ ରେଡ଼ି ହେଇଯାଇଛି। ତାପରେ ଆପଣମାନେ ଗୋଟେ 4 ଭୋଲ୍ଟ ବ୍ୟାଟେରୀ ମାଧ୍ୟମରେ ଆପଣମାନେ ଚେକ୍ କରିନେବେ ଇଏ ଠିକ୍ ସ୍ପାର୍କ କରୁଛି ନାହିଁ। ସ୍ପିକର ଆପଣମାନଙ୍କର ପ୍ଲସ୍ ମାଇନସ୍ ଓଲଟା କରିକି ବ୍ୟାଟେରୀ କନେକ୍ସନ୍ ଦେଖିବେ। ଯଦି ଇଏ ଉପରକୁ ପ୍ଲସ୍ର ଯଦି ଆପଣମାନେ ପ୍ଲସ୍କୁ ପ୍ଲସ୍ ଯଦି ଦେବା ଦ୍ୱାରା ଆପଣମାନଙ୍କର ଯଦି ଡାଇଫ୍ରାମା ଉପରକୁ ଉଠୁଥିବ, ତ ଠିକ୍ ରହୁଛି। ଯଦି ତଳକୁ ଖସିବ ପ୍ଲସ୍ ସାଇଡ଼୍, ତାହେଲେ ଆପଣମାନେ ଡାଇଫ୍ରାମା ଭୁଲ ରହିଛି। ତ ବର୍ତ୍ତମାନ ଠିକ୍ ପରଫେକ୍ଟ ରହିଛି। ତାପରେ ଆପଣମାନେ ଏହାର ଯେଉଁ ପଛ କ୍ୟାବିନେଟ୍ ବଡ଼ିକୁ ଆପଣମାନେ ଫିଟିଂ କରିନେବେ। ତ ଦେଖିବେ, ତ ଭାଇମାନେ, ମୁଁ ଆପଣମାନଙ୍କୁ ଦେଖନ୍ତୁ ଫିଟିଂ କରିଦେଲି। ଆଉ ଭାଇମାନେ, ଭିଡ଼ିଓ ଗୋଟେ ଲାଇକ୍ ଦିଅନ୍ତୁ। ତ ବର୍ତ୍ତମାନ ଏହାକୁ ଆମେ ଟେଷ୍ଟ କରିବା, ଠିକ୍ ବାଜୁଛି। ତ ଭାଇମାନେ ଦେଖିପାରୁଥିବେ, ଇଏ ପରଫେକ୍ଟ ବାଜୁଛି।